ମୋବାଇଲ ଲୁଟେରାଙ୍କ ଦୌରାତ୍ମ୍ୟ। ଦୈନନ୍ଦିନ ଜୀବନରେ ମୋବାଇଲ ପ୍ରତ୍ୟେକ ବର୍ଗର ଆବଶ୍ୟକତା ପାଲଟିଛି। ରାଜ୍ୟ ତଥା ଦେଶରେ ବେରୋଜଗାରୀ ଯୋଗୁଁ ହେଉ ଅଥବା କିଛି ଲୋକଙ୍କ ନିମ୍ନ ମାନସିକତା କାରଣରୁ ବର୍ତ୍ତମାନ ମୋବାଇଲ ଚୋରି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଧୀନ ସାମନ୍ତରପୁର ପଞ୍ଚାୟତ ସ୍ଥିତ ସିରସ୍ତା ହାଟରେ। ଦିଲ୍ଲୀପ କୁମାର ରାଉତ ନାମକ ଜଣେ ସାମ୍ବାଦିକ ସିରସ୍ତା ହାଟରେ ପରିବା କିଣିବା ସମୟରେ ଦୁଇ ଯୁବକ ଦିଲ୍ଲୀପଙ୍କ ମୋବାଇଲକୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ମୋବାଇଲ ଚୋରି ହେଉଥିବା ଜାଣିପାରି ଉକ୍ତ ଯୁବକଙ୍କ ହାତକୁ ଧରି ପକାଇଥିଲେ। ଯାଦବ ଦାସ ପିତା ବାବୁଲି ଦାସ, ରାଜୁ ଦାସ ପିତା ଅଜୟ ଦାସ। ସ୍ଥାନୀୟ ଯୁବକମାନେ ଦୁଇ ଯୁବକଙ୍କୁ କାବୁ କରିନେଇଥିଲେ। ସେପଟେ ଖବର ପାଇ ସ୍ଥାନୀୟ ସରପଞ୍ଚ ତିର୍ତ୍ତୋଲ ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଯୁବକ ଦ୍ୱୟଙ୍କୁ ଥାନାକୁ ନେଇଥିଲେ। ଦିଲ୍ଲୀପଙ୍କ ଅଭିଯୋଗ କ୍ରମେ ପୋଲିସ ଯୁବକ ଦ୍ୱୟଙ୍କ ନାମରେ ଏତଲା ଦାୟର କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, bulletin Bharat.